ସ୍ୱୀକୃତିପ୍ରାପ୍ତ INTUC ସହିତ affiliated union Sukinda Loading Unloading Labour ୟୁନିୟନର ମାନପୁର ସ୍ଥିତ ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ମଇ ଦିବସ ପାଳନ କରାଯାଉଛି। ଆଜି ଏ ଦିବସ ସାରା ବିଶ୍ୱର ଶ୍ରମିକର ମୁକ୍ତି ପାଇଁ ଏ ସଂଗ୍ରାମ ଏ ଯାବତ ଲଢ଼େଇ ଚାଲୁ ରହିଛି। 1886 ମସିହାରେ ଆମେରିକାର ଚିକାଗୋ ସହରରେ ଶ୍ରମିକମାନେ 18ରୁ 20 ଘଣ୍ଟା କାମ କରୁଥିଲେ। ଏ ମୁକ୍ତି ପାଇଁ ସାରା ବିଶ୍ୱରେ ଶ୍ରମିକ ଶ୍ରେଣୀ ଆଜକୁ 137 ବର୍ଷ ତଳେ ସଂଗ୍ରାମ କରି ତାର ଯେଉଁ ଅଧିକାର ପାଇଛି, କେବଳ ଭାରତବର୍ଷର ନୁହେଁ, ସମଗ୍ର ବିଶ୍ୱରେ ଶ୍ରମିକ ଶ୍ରେଣୀ ତାର ଯେଉଁ ଅଧିକାର ପାଇଛି, ସେଇ ଅଧିକାରକୁ ବଜାୟ ରଖିବା ସହିତ ଶ୍ରମିକମାନଙ୍କ ଭିତରେ ହେଉଥିବା ଅତ୍ୟାଚାର, ଶ୍ରମିକମାନଙ୍କର ଅଧିକାର ସମ୍ପର୍କରେ ଆମେ ଜାହିର କରିବା ପାଇଁ ଆଜି 137ତମ ବିଶ୍ୱ ଶ୍ରମିକ ଦିବସ ଭାବେ ଆମେ ଏଠି ମାନପୁର ପାଳନ କରୁଛେ। ଏ ପାଳନ କଳିଙ୍ଗନଗର ଶିଳ୍ପାଞ୍ଚଳ ଏସିଆ ମହାଦେଶର ସର୍ବବୃହତ ଶିଳ୍ପନଗରୀ ଭାବରେ ସାରା ଦେଶ, ସାରା ବିଶ୍ୱରେ ପ୍ରମାଣିତ କରିଥିବା କଳିଙ୍ଗନଗର ଯେ ଶ୍ରମିକ ଆଜି ନିଜ ଅଧିକାରରୁ ବଞ୍ଚିତ ହେଇଛି। କଳିଙ୍ଗନଗରରେ ଯେତେ ଶ୍ରମିକ ଅଛନ୍ତି, ଶ୍ରମ ଆଇନ ମୁତାବକ ଯୋଉ ଅଧିକାର ପାଇବା କଥା, ସେ ଅଧିକାରରୁ ଏଯାବତ ବି ମଧ୍ୟ ବଞ୍ଚିତ ଅଛନ୍ତି। ଆଜି ଦୁନିଆର ଶ୍ରମିକ ନିଜର ଅଧିକାର ପାଇଁ ଦାବି କରୁଥିଲା ବେଳେ କଳିଙ୍ଗନଗର 1990 ମସିହାରେ ଇଏ ଏକ ଜଙ୍ଗଲ ଏବଂ ଚାଷ ଅଞ୍ଚଳ ଥିଲାବେଳେ ଏ ଯୋଉ ଶିଳ୍ପନଗରୀ ହେଇଛି, ଏ ଶିଳ୍ପନଗରୀରେ ଯୋଉ ଶ୍ରମିକମାନେ କାମ କରୁଛନ୍ତି, ସ୍ଥାନୀୟ ଶ୍ରମିକ ବିଶେଷ କରି, ସେମାନେ ଅଧିକାର ସ୍ଥାୟୀ ହେଇପାରୁନାହାନ୍ତି। ତାର କାରଣ ହେଉଛି, ଯୋଉ ଆଶାରେ ଶିଳ୍ପନଗରୀ କରାଯାଇଥିଲା, ସେ ଶିଳ୍ପ ଭାବରେ ଠିକ ଭାବରେ ଶ୍ରମିକକୁ ତାଙ୍କର ଅଧିକାର ଦେବାରେ ଶିଳ୍ପପତିମାନେ କୁଣ୍ଠାବୋଧ କରିଛନ୍ତି। ଆଜି ଆମ ଗହଣରେ ୟୁନିୟନରେ ଉପସ୍ଥିତ ଥିବା ସମସ୍ତ ଗ୍ରୁପ ଲିଡର, ସାଧାରଣ ସମ୍ପାଦକ ସାଥୀ ଅଭିମନ୍ୟୁ ପାତ୍ର, ସହ ସମ୍ପାଦକ ଲକ୍ଷ ମଞ୍ଚାସୀନ ଅଛନ୍ତି। ଆମ ମନ ଭିତରେ ଏଇ ଦେଖୁଛି, ମହିଳାମାନେ ବି କାମ କରୁଛନ୍ତି। ଆଜିର ଶ୍ରମିକ ଦିବସ ଆମେ ସମସ୍ତେ ଆମର ଏ ପର୍ବ, ଆମ ଅଧିକାର, ଏ ଅଧିକାର ଆମେ କେବେ କହିନୁ। ଏ ଅଧିକାରକୁ ହାସଲ କରିବା ପାଇଁ ଆମେ ଯୋଉ ଅନବରତ ଲଢ଼େଇ କରୁଛୁ, ଏ ଲଢ଼େଇରେ ସଫଳ ହେଇନି। ବର୍ତ୍ତମାନ ବି ମହିଳାମାନେ ଯୋଉମାନେ କାମ କରୁଛନ୍ତି, ସିଏ ତାଙ୍କ ଅଧିକାର ପାଇନାହାନ୍ତି। ଆଉ ମହିଳା ଶ୍ରମିକର ପ୍ରାପ୍ୟ ପୁରୁଷ ଶ୍ରମିକ ଭିତରେ ପ୍ରାପ୍ୟର କିଛି ପାର୍ଥକ୍ୟ ନାହିଁ, କିନ୍ତୁ ଏଠି ଦୁଇ ପ୍ରକାର ବେତନ ଦିଆଯାଉଛି, ଦୁଇ ପ୍ରକାର ମଜୁରୀ ଦିଆଯାଉଛି। ପୁରୁଷମାନଙ୍କ ପାଇଁ ଗୋଟେ ମଜୁରୀ, ମହିଳାମାନଙ୍କ ପାଇଁ ଗୋଟେ ମଜୁରୀ। ଏଠି ମହିଳାମାନେ ରେଲୱେ ଟ୍ରାକରେ ପୁରା କୋଇଲା କଳାରେ କାମ କରୁଥିଲା ବେଳେ ସେମାନଙ୍କୁ ସେଫ୍ଟି ଦିଆଯାଉ ନାହିଁ। ଆରି ପାଇଁ ଆମର ସଂଗ୍ରାମ ଚାଲିଛି। ଆଜି ମାନଗୋବିନ୍ଦପୁର ଲୋଡିଂ ଅନଲୋଡିଂ ଲେବର ୟୁନିୟନ ଆଜିକି 22-24 ବର୍ଷ ଧରି ଲଢ଼େଇ କରି ତା ଅଧିକାର ପାଇଁ ହାସଲ ପାଇଁ ମଧ୍ୟ ଏଯାବତ ଲଢ଼େଇ ଜାରି ରଖିଛି। ଆଜିର ବିଶ୍ୱ ଶ୍ରମିକ ଦିବସରେ ଆମେ କହିବାକୁ ଚାହୁଁ, ଆପଣମାନେ ଜାଣିଛନ୍ତି, ଶ୍ରମ ଆଇନ ବର୍ତ୍ତମାନ କେନ୍ଦ୍ର ସରକାର 144ଟି ଶ୍ରମ ଆଇନ ଥିଲା, ସମ୍ବିଧାନକୁ ପରିବର୍ତ୍ତନ କରି ସମ୍ବିଧାନର ପ୍ରଣେତା ବି.ଆର୍. ଆମ୍ବେଦକର, ବାବା ସାହେବ ଆମ୍ବେଦକରଙ୍କ ଭାବରେ ଯେଭଳି 1949 ମସିହାରେ ଏ ସମ୍ବିଧାନକୁ ସ୍ୱୀକୃତି ଦିଆଯାଇଥିଲା, ସେ ସମ୍ବିଧାନରେ କାମ କରିବାର ଅଧିକାର, ପାଠ ଶିକ୍ଷା, ପାଠ ପଢିବାର ଅଧିକାର, ସ୍ୱାସ୍ଥ୍ୟ ପାଇବାର ଅଧିକାର ଥିଲେ ମଧ୍ୟ ଏ 144ଟି ଶ୍ରମ ଆଇନକୁ ସଂଶୋଧନ କରି ବର୍ତ୍ତମାନର ସରକାର ଚାରି ଗୋଟି କୋଡ କଲେ। କୋଡ କଣ? ଗୋଟିଏ କୋଡ ହଉଛି ୱେଜ୍। ୱେଜ୍ ହଉଛି କଣ? ବେତନ। ଆର ଗୋଟିଏ କୋଡ ହଉଛି କଣ? Industrial relation. Industrial relation ମାନେ ଶିଳ୍ପପତି ଶ୍ରମିକ ମାନଙ୍କ ଭିତରେ କେମିତି ସମ୍ପର୍କ ରହିବ। ଆଉ ଗୋଟେ ହଉଛି ଆପଣଙ୍କର ଅକୁପେସନାଲ ସେଫ୍ଟି, ଯାହାର ସୁରକ୍ଷା ଆବଶ୍ୟକତାକୁ ସୁରକ୍ଷା ଦିଆଯିବ। ଆଉ ଗୋଟିଏ ହେଉଛି ସୋସିଆଲ ସିକ୍ୟୁରିଟି। ସୋସିଆଲ ସିକ୍ୟୁରିଟି କ'ଣ? ସାମାଜିକ ସୁରକ୍ଷା, ନିରାପତ୍ତା ଦିଆଯିବ। ଆମେ ପାଉଛୁ କି? ଯଦି ଆମେ ସାମାଜିକ ନିରାପତ୍ତା ପାଉଛୁ, ଆମ ଭଉଣୀଟି ଯେତେବେଳେ ଟ୍ରାକରେ କାମ କରୁଛି, ତା ଗୋଡରେ ଜୋତା ନାହିଁ, କଳା ହେଇକି ତା ସ୍କିନ୍ ଖରାପ ହଉଛି, ସେ ରୋଗଗ୍ରସ୍ତ ହଉଛି, ତାର ପ୍ରାପ୍ୟ କିଏ ଦଉଛି? ତାର ପ୍ରାପ୍ୟ ଅଦ୍ୟାବଧି ମିଳିନାହିଁ। ଶ୍ରମିକକୁ ମଧ୍ୟ ସବୁ ପ୍ରକାର ସେଫ୍ଟି ଦିଆଗଲେ ମଧ୍ୟ ଆମେ ବାରମ୍ବାର କହୁଛୁ, ବାରମ୍ବାର ଚିଠି ଦଉଛୁ, କମ୍ପାନୀ ମାନେ ଆକୁ ରୋକଠୋକ ଚିଠି ଉପରେ କୌଣସି ଆଲୋଚନା ବି କରିନାହାନ୍ତି। ତେଣୁ ସେଥିପାଇଁ ଆଜିର ବିଶ୍ୱ ଶ୍ରମିକ ଦିବସରେ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଯଦି ଏଠି ଧୂଳିଗଡ଼ ପଞ୍ଚାୟତର ଶ୍ରମିକ କାମ କରୁଥାଏ, କୌଣସି ଟାଟାରେ କି ଜିନ୍ଦଲରେ ଯୋଉଠି କାମ କରୁଛି, ସେ ଠିକା ଭାବରେ କାମ କରିବ, ସେ ସ୍ଥାୟୀ ହେଇପାରିବ ନାହିଁ। ସ୍ଥାୟୀ ହବ କିଏ? ଛତିଶଗଡ଼ର ଶ୍ରମିକ ସ୍ଥାୟୀ ହବ। ସ୍ଥାୟୀ ହବ କିଏ? ଆନ୍ଧ୍ରରୁ ଆସୁଥିବା ଶ୍ରମିକ ସ୍ଥାୟୀ ହବ। ସ୍ଥାୟୀ ହବ କିଏ? ବିହାରରୁ ଆସୁଥିବା ଶ୍ରମିକ ସ୍ଥାୟୀ ହବ। ସ୍ଥାୟୀ ହବ କିଏ? ପଶ୍ଚିମବଙ୍ଗରୁ ଆସୁଥିବା ଶ୍ରମିକ ସ୍ଥାୟୀ ହବ। ସ୍ଥାୟୀ ହବ କିଏ? ହରିୟାଣାରୁ କାମ କରୁଥିବା ଲୋକ ସ୍ଥାୟୀ ହବ। ଆରି ବିରୁଦ୍ଧରେ ଆମର ସଂଗ୍ରାମ। ସ୍ଥାନୀୟ ଶ୍ରମିକମାନଙ୍କୁ ନିଜର ଅଧିକାର ଦେବା, ସ୍ଥାନୀୟ ଶ୍ରମିକମାନଙ୍କୁ ସ୍ଥାୟୀ କରିବା, ଇଏ ଆମ ସଂଗ୍ରାମ। ଏ ସଂଗ୍ରାମ ନେଇ ଆମେ ଲେବର ଦପ୍ତର ଗଲେ, ଲେବର ଦପ୍ତର ବର୍ତ୍ତମାନ ଶ୍ରମିକମାନଙ୍କ ସପକ୍ଷ ନାହିଁ, ମାଲିକମାନଙ୍କ ସପକ୍ଷରେ କାମ କରୁଛି। ଆ ପାଇଁ ଦୁର୍ବାର ଆନ୍ଦୋଳନ ଆବଶ୍ୟକତା ପଡ଼ିଛି। ସେଇଥିପାଇଁ ଆମେ ପତାକା ଉତ୍ତୋଳନ କରି ଏହି ପରୀକ୍ଷାରେ ବଜ୍ର ଶପଥ ନେଉଛୁ। ଶ୍ରମ ଆଇନ ଭିତରେ ଅନ୍ତର୍ଭୁକ୍ତ ଥିବା ଆଉ ଏଜ୍ ହଉ, ଦରମା ବୃଦ୍ଧି କରିବା। ଦରମା ଆଜି ଦିନରେ ଯୋଉମାନେ ଦରମା ପାଉଛନ୍ତି, ସରକାର ଯୋଉ ମିନିମମ୍ ୱେଜ୍ କରିଛନ୍ତି, ଏ ମିନିମମ୍ ୱେଜ୍ ଆମ ପାଇଁ ସଫିସିଏଣ୍ଟ ନୁହେଁ। ମିନିମମ୍ ସର୍ବନିମ୍ନ 650 ଟଙ୍କା ସର୍ବନିମ୍ନ ହେବା ଦରକାର। ସାଧାରଣ ଗୋଟିଏ କାମ କଲେ ଗୋଟିଏ ଲୋକ, ତାକୁ ବର୍ତ୍ତମାନ 25,000 ଟଙ୍କା ମାସିକ ଦରମା ଦରକାର, ନହେଲେ ଶିଳ୍ପନଗରରେ ସେ ନିଜର ପରିବାର ଗୁଜୁରାଣ ମେଣ୍ଟେଇ ପାରିବ ନାହିଁ। ଏକ ପକ୍ଷରେ ଆମେ ନିଜର ସରକାର, ନିଜର ଅଧିକାର, ନିଜର ଶ୍ରମିକମାନଙ୍କ ଏକତାବଦ୍ଧ ସଂଗ୍ରାମ ପାଇଁ ଲଢ଼େଇ କରୁଥିଲା ବେଳେ, ଅପର ପକ୍ଷରେ ଆମର ଶିଳ୍ପପତି ମାନେ ଆମ ମାଟିରେ ଆସି ଏଠି ଶୋଷଣ କରି, ଆମରି ସ୍ଥାନୀୟ ଶ୍ରମିକମାନଙ୍କୁ ନିର୍ଯାତନା ଅତ୍ୟାଚାର କରି, ଆମ ଭିତରେ ଦୁଇ ଭାଗ କରି, ମହିଳା ଶ୍ରମିକ ଅଲଗା, ପୁରୁଷ ଶ୍ରମିକ ଅଲଗା, ଦୁଇ ପ୍ରକାର ଦରମା ଦେଇ ଆମ ଭିତରେ ଯୋଉ ପାର୍ଥକ୍ୟ ସୃଷ୍ଟି କରିଛି, ଆରି ବିରୁଦ୍ଧରେ ଆମେ ଦୁର୍ବାର ଆନ୍ଦୋଳନ କରିବୁ। ତେଣୁ ସେଥିପାଇଁ ଆମ ଗହଣରେ ଥିବା ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଶ୍ରମିକ ନେତାମାନଙ୍କୁ ଆମେ ସମର୍ଥିତ କରିବୁ। ଆମ ଗହଣରେ ମୃତ ହୋଇଯାଇଥିବା ଶ୍ରମିକମାନଙ୍କ ପରିବାରରେ ଯୋଉ ପରିବାର ଲୋକ ଅଛନ୍ତି, ଆମେ ତାଙ୍କୁ ବି ସମର୍ଥିତ କରିବୁ। କାରଣ କାହିଁକି ଏ ଅଞ୍ଚଳରେ କୌଣସି ସେଫ୍ଟି, କୌଣସି ସୁରକ୍ଷା, social security, occupational safety, industrial relation ଠିକ ଭାବରେ ନାହିଁ। ଏଇ ଯୋଉ ଚାରୋଟି କୋଡ ସରକାର କରିଛନ୍ତି, ଏ ସରକାର ପୁଞ୍ଜିପତି ମାନଙ୍କୁ ସୁହାଇବା ପାଇଁ କୋଡ କରାଯାଇଛି। ଏ ସରକାର ପୁଞ୍ଜିପତି ମାନଙ୍କୁ ଆହୁରି ବଡ ଲୋକ କରିବା ପାଇଁ କରିଛି। ଏ ସରକାର ଶ୍ରମିକମାନଙ୍କୁ ଅଧିକାର ଦେବାକୁ କରିନାହିଁ। ଆରି ବିରୁଦ୍ଧରେ ଆନ୍ଦୋଳନ ଚାଲିଛି। କଳିଙ୍ଗନଗର ଶିଳ୍ପାଞ୍ଚଳରେ ଶ୍ରମିକମାନେ ଆଜି ଅନବରତ କାମ କରୁଥିଲେ ବି ନିଜ ଅଧିକାରରୁ ଯୋଉ ବଞ୍ଚିତ ହେଇଛନ୍ତି, ଆରି ବିରୁଦ୍ଧରେ ଲଢ଼େଇ ପାଇଁ ସମସ୍ତ ନେତାମାନେ ଅଛନ୍ତି। ମୁଁ ପ୍ରଥମେ ଅନୁରୋଧ କରୁଛି ସହ ସମ୍ପାଦକ ଲକ୍ଷ୍ମୀଧର ପାତ୍ରଙ୍କୁ, ଆଜିର ବିଶ୍ୱ ଶ୍ରମିକ ଦିବସ ପରିପ୍ରେକ୍ଷୀରେ ସେ ଆପଣମାନଙ୍କୁ କହିବେ। ଲକ୍ଷ୍ମୀଧର ପାତ୍ର, ତାପରେ ଆମ ସହିତ ଉପସଭାପତି ସେ କହିଛନ୍ତି ସୁରକ୍ଷା ଏବଂ ସର୍ବନିମ୍ନ ମଜୁରୀ, ସେ ସ୍ତ୍ରୀ ହଉ ସେ ପୁରୁଷ, ସର୍ବନିମ୍ନ ମଜୁରୀ ସରକାର ଯେଉଁ ନିର୍ଦ୍ଧାରିତ କରିଛନ୍ତି, ଏଥିରୁ ଟଙ୍କାଟିଏ ଦେଲେ ଟ୍ରାକରେ କାମ ହୋଇପାରିବ। ସେଥିପାଇଁ ସମସ୍ତେ ଆମ ୟୁନିୟନ ଏ ଲଢ଼େଇ ପାଇଁ ତୟାର ହେବ। ଆଜିର ଏ ଜୀବନ ଶପଥ, ଯେଉଁମାନଙ୍କୁ ସର୍ବନିମ୍ନ ମଜୁରୀ ବଞ୍ଚିତ କରାଯାଉଛି, ସର୍ବନିମ୍ନ ମଜୁରୀ 399 ଟଙ୍କା ଥିଲା, ବର୍ତ୍ତମାନ 400 କେତେ ଟୁଟୁ?
446।
446 ଟଙ୍କା ହେଉଛି ସର୍ବନିମ୍ନ ମଜୁରୀ। ସରକାର ମାରିଛନ୍ତି ସିଲ୍, ଆମେ ମାରିନୁ। ଆମେ ତ 600 ଟଙ୍କା କହୁଛୁ। ପ୍ରତ୍ୟେକ ସର୍ବନିମ୍ନ ମଜୁରୀ ଦୈନିକ 600 ଟଙ୍କା ଦିଆଯାଉ। ତ 446 ଟଙ୍କା ସର୍ବନିମ୍ନ ମଜୁରୀ ହେଲେ କେହି କାମ କରିପାରିବେନି। ଦରମା ନାହିଁ ତ କାମ ନାହିଁ। ଆଜିର ଏ ଶପଥ ଯାହା ହଉ, ଲକ୍ଷ୍ମୀଧର ପାତ୍ରଙ୍କ ପ୍ରସ୍ତାବକୁ ଆମେ ଗ୍ରହଣ କରିଛୁ। ଅନ୍ୟଟି, ବର୍ତ୍ତମାନ ଆମେ ସମ୍ବର୍ଦ୍ଧନା ପର୍ବ ଆରମ୍ଭ କରିବୁ। ଆମ ଗହଣରେ ଅଛନ୍ତି ସମ୍ବର୍ଦ୍ଧନାର ଯୋଗ୍ୟ ୟୁନିୟନ, ଦୁର୍ଦିନରେ ୟୁନିୟନକୁ ଗଠନ କରିଥିବା ସନାତନ ବାବୁ ଅଛନ୍ତି, ମଙ୍ଗୁଳି ବାବୁ, ବୋଧିରାମ ବାବୁ, ମୁନେଶ୍ୱର ବାବୁ। ଏମାନେ ସମସ୍ତେ ବହୁ କଷ୍ଟରେ ୟୁନିୟନକୁ ଆଜି ପର୍ଯ୍ୟନ୍ତ ରଖି ନିଜର ଅଧିକାର ରଖିଛନ୍ତି। ତାଙ୍କୁ ସମ୍ବର୍ଦ୍ଧନା ସବୁ କରାଯିବ।